You are watching ABS News Bulletin.
ଅତ୍ୟନ୍ତ ଗରମର ସହର ଟିଟିଲାଗଡ଼, ଯେଉଁଠି ଅସହ୍ୟ ଖରା ଯୋଗୁଁ ଜୀବନ ଦୁର୍ବିସହ ହୋଇପଡ଼େ, ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଯେଉଁ ସହରକୁ ଟ୍ରେନ୍ ଯୋଗେ ଡିଜେଲ ଟାଙ୍କିରେ ପାଣି ବୁହାଯାଏ, ସେହି ସହର ଟିଟିଲାଗଡ଼କୁ ଆଜି ପର୍ଯ୍ୟନ୍ତ ପାଣି ଯୋଗାଣ ହୋଇପାରିଲା ନାହିଁ। କେବଳ ସରକାରୀ ବିଜ୍ଞାପନରେ ଘରକୁ ଘର ପାଣି ଯୋଗାଣ ଚାଲିଛି। ଏହି ସହରରୁ ଜଣେ ମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚେୟାରମ୍ୟାନ୍ ଥାଇ ମଧ୍ୟ ଲାଭ କ'ଣ ବୋଲି ଚାଲିଛି ଜନତାଙ୍କ ଆଲୋଚନା। ଏହି ପରିପ୍ରେକ୍ଷୀରେ ଗରିବ ସେନାର ସଭାପତି ବୀରେନ୍ଦ୍ର ବାଗ ଆରମ୍ଭ କରିଛନ୍ତି ପାଣି ଆନ୍ଦୋଳନ।
ଆଜ୍ଞା, ଟିଟିଲାଗଡ଼ ପାଣି ସମସ୍ୟା ବାବଦରେ ଆପଣଙ୍କର କାଣା ମତାମତ ଅଛି, ଟିକେ କହିପାରିବେ?
ଦେଖୁନ୍, ଟିଟିଲାଗଡ଼ ସହରରେ 7 ଦିନ, 8 ଦିନ, 10 ଦିନ ଲାଗୁଛେ ଲୋକଙ୍କୁ ପାଣି ପାଇବାର ଲାଗି। ବହୁତ ଦୁଃଖର କଥା ଏଇଟା। ଏବଂ ଏନର ମାନ୍ୟବର ବିଧାୟକକେ ଆମେ ସ୍ୱତନ୍ତ୍ର ଭାବେ ବାରମ୍ବାର ଅନୁରୋଧ ମଧ୍ୟ କରୁଛୁ, ସହର ଲୋକ ଯଦି ପିଇବାର ପାଣି ଟିକେ ପାଇପାରିବେ ନାହିଁ ଆପଣଙ୍କର ନେତୃତ୍ୱରେ, ତ ନିଶ୍ଚିତ ଭାବେ ଏଇଟା ଦୁଃଖର ଘଟଣା। ଟିଟିଲାଗଡ଼ ଗରିବ ସେନା ଆମେ ନିନ୍ଦା କରୁଛୁ ଏବଂ ବିଧାୟିକାକେ ସ୍ୱତନ୍ତ୍ର ଭାବେ ଆମେ ଦାବି କରୁଛୁ ଯେ ସେ ଟିଟିଲାଗଡ଼ ସହରବାସୀକେ କମ୍ ସେ କମ୍ ପାଣି ଦେଉ। ଏବଂ 2 ନମ୍ବର ଆମର ଦାବି ହେଲା ଯେ ସହରବାସୀ ପାଣି ନେଇ ପାଇବା ବାବା। ଆର୍ ଆପଣ ଦେଖୁନ୍, ମୁଖ୍ୟମନ୍ତ୍ରୀଙ୍କର ହୋର୍ଡିଂ ଲାଗୁଛେ ଯେ ଜଳ ହିଁ ଜୀବନ। ଆପଣ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଥିବାରୁ ମୁଁ ବହୁତ ଖୁସି। ଆମେ ତ ସହର ବାଲେ ପାଣି ପାଇବାର ନା ଖୁସି କେନ୍ତା ରହିମୁ ଆମେ? ଆର୍ ଆପଣ କେନ୍ତା ଖୁସି ହେଲେ? ତ ବ୍ୟାନର ବୋର୍ଡିଂ ଭିତରେ ପାଣି ନେଇ ମିଲେ, ଗରିବ ସେନାର ଦାବି ଆଏ। ଆଉ ଏଇ ବ୍ୟାନର ବୋର୍ଡିଂ ମାଧ୍ୟମରେ ରାଜନୀତି କରବାଟା ବନ୍ଦ କରୁନ୍। ସହର ବାଲେ ଯଦି ପ୍ରକୃତରେ ପାଣି ପାଇଲେ ଆପଣଙ୍କର ଲିଡରସିପ୍ କି ଆପଣଙ୍କର ରାଜନେତା ମାନେ ସେମାନେ ଗ୍ରହଣ କରିବେ। ଆଉ ପାଣି ନେଇ କରି ଆପଣ ବାହାବା ରାଜନୀତି ନେବାର ଲାଗି ଯଦି ବୋର୍ଡିଂ ମାନେ ଲଗେଇ କରି ଲୋକଙ୍କ ଠାରୁ ଭୋଟ ଭିକ୍ଷା କରମୁ ବୋଲି ଭାବୁଛନ୍, ନିଶ୍ଚିତ ଭାବେ ନିନ୍ଦନୀୟ। ଗରିବ ସେନା ଦୃଢ଼ ସହିତ ନିନ୍ଦା କରୁଛି ଏବଂ ଦୁଇ ଚାରିଟା ଜାଗାରେ କିଛି ଅଞ୍ଚଳର ଲୋକ ବି ଆପଣଙ୍କର ଏଇ ବୋର୍ଡିଂକେ ବି ବିରୋଧ କରୁଛନ୍। ଆପଣ ପାଣି ଦଉନ୍, ବୋର୍ଡିଂ ଲୋକ ଯାହା କରୁଛନ୍ କରୁନ୍। ଧନ୍ୟବାଦ।
କେବେ ଜଳ ଯୋଗାଣ ହୋଇ ସମସ୍ତ ଘରକୁ ପାଣି ଯୋଗାଇ ଦିଆଯିବ, ଚାହିଁ ବସିଛନ୍ତି ତୃଷାର୍ତ୍ତ ଟିଟିଲାଗଡ଼ବାସୀ। ଟିଟିଲାଗଡ଼ରୁ ସୁଧୀର ଦାସ, ABS news.